ଭୁବନେଶ୍ୱର ରାଜରାସ୍ତାରେ ଝଗଡ଼ା, ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ପାଟିତୁଣ୍ଡ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗତକାଲି ଏହି ଦୁଇ ଜଣ ବ୍ୟକ୍ତି ମୁହାଁମୁହିଁ ହେବା ଏବେ ଚର୍ଚ୍ଚାର ବିଷୟ ହୋଇଛି। ରାସ୍ତା ଉପରେ ଜଣେ ଆଉ ଜଣଙ୍କୁ ଗାଳି କରିବା ସହିତ ଯୁକ୍ତିତର୍କ କରୁଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ ଛିଡ଼ା ହୋଇ ଜଣେ ନିଜକୁ ବାବା ବୋଲି ପରିଚୟ ଦେଉଥିବା ବେଳେ ଅନ୍ୟ ଜଣେ ତାଙ୍କୁ ଗାଳି କରି ଚାଲିଥିଲେ। ବେଶ୍ କିଛି ସମୟ ପାଇଁ ରାସ୍ତା ଉପରେ ଏଭଳି ଦୁଇ ଜଣ ଉତ୍ପାତ କରୁଥିଲେ, ଆଉ ପାଖରେ ଥିବା ଲୋକେ ଏହାକୁ ଦେଖିଥିଲେ। ତେବେ ଏହି ଦୁଇ ଜଣ କିଏ ଏବଂ କାହିଁକି ରାସ୍ତା ଉପରେ ଏଭଳି ବିଶୃଙ୍ଖଳିତ ଆଚରଣ କରୁଥିଲେ, ସେ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ।
ଯୋଉଟା କହୁଛି ତୋତେ ମୁଁ ଚିହ୍ନିନି। ମୁଁ ହଉଛି ଗଞ୍ଜାମର।
ଜାଣିନୁ ମହାତ୍ମା ଗାନ୍ଧୀ ବାପା କିଏ?
ଆରେ, ଗଞ୍ଜାମର ଜଣେ ସଂଗ୍ରାମୀ। ତୋ ଭଳିଆ ହଜାର ହଜାର ଦେଖୁଛି ଏଠି।
ଗଞ୍ଜାମ ଜିଲ୍ଲା ତୋର।
ମତେ ଆକ୍ସିଡେଣ୍ଟ ହେଲା, ତୁ ଦାୟୀ ହବୁ? ନବୀନ ମୁଁ 50 ଲକ୍ଷ ଡିମାଣ୍ଡ।
କେମିତି accident ହେଲା? 50 କଣ? ଗୋଟେ ଟଙ୍କାରେ ମୁଁ ଫାଇନାଲ କରିବି।
I am Gopi Baba. ତୁ who are you?
You are you?
I am Ganjam fighter.
ତୋ ନାଁ କଣ?
ଆରେ ମୂର୍ଖ।
ଆବେ ଶିକ୍ଷା।
ଆବେ ଭୂତ।
ମୁଁ ଭୂତ?
ବାଳୁଙ୍ଗା।
ଆବେ ଭାଗବତ ଗୀତା କିଏ ଲେଖିଥିଲା?
ଆବେ ବେଇମାନ, ମୁଁ ଇନକ୍ୱାରି କରୁଛି ତୋ ଭଳିଆ କେତେ କୁକୁର।
ତୁଳସୀ ଦାସ। ଭାଗବତ ଗୀତା ଲେଖିଥିଲା ତୁଳସୀ ଦାସ।
ତୋ ଭଳିଆ କୁକୁରକୁ ମୋ ତୋ ଭଳିଆ କୁକୁର ଗୋଟେ ଆକ୍ସିଡେଣ୍ଟ କରୁଛି।
ରାମାୟଣ ଲେଖିନି ବାଲ୍ମୀକି। ଆବେ ତୁ ବାଘ।
ହଁ? ବାଘ ନୁହଁ।
ବାଘ ଚମଡ଼ାର
ମୁଁ ଜଣେ ସଂଗ୍ରାମୀ ଏ କହୁଛୁ।